ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ପୁଣି ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ। କୃଷକ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ହୋଇଥିଲା ବିରାଟ ଚାଷୀ ସମାବେଶ। ଗୀତା ଭବନ ପଡ଼ିଆରେ ଏକାଠି ହୋଇଥିଲେ ଶହ ଶହ ଚାଷୀ। ବିରାଟ ଶୋଭାଯାତ୍ରାରେ ଚାଷୀମାନେ ପ୍ରଥମେ ସହର ପରିକ୍ରମା କରି ପରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପ୍ରତିବାଦ ସଭା କରିଥିଲେ। ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ ସହ ଚାଷୀମାନଙ୍କୁ ପେନ୍ସନ୍ ଦେବାକୁ ଦାବି କରିଛି କୃଷକ ସଂଗଠନ। ପରେ ଜିଲ୍ଲାପାଳଙ୍କୁ ସଂଗଠନ ପକ୍ଷରୁ ସ୍ମାରକପତ୍ର ଦିଆଯାଇଥିଲା। ଆଗକୁ ଦାବି ପୂରଣ ନହେଲେ ରାଜଧାନୀରେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛି ନବନିର୍ମାଣ ସଂଗଠନ।
ଦୀର୍ଘ 8 ବର୍ଷ ହେଲା ଆନ୍ଦୋଳନ ଚାଲିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନକୁ ନେଇ। ଯେମିତି ଚାଷୀ ପେନ୍ସନ କଥା, ଚାଷୀ ସୁରକ୍ଷା ଭତ୍ତା କଥା କହୁଛୁ କି ଧାନ କୁଇଣ୍ଟାଲ କଥା କହୁଛୁ, ଯଦି ଏଇଟା ନ କରିବେ ତାହେଲେ ଆଗାମୀ ଅକ୍ଟୋବର 29, ନଭେମ୍ବର 5 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ ଏବଂ ନିଶ୍ଚିତ ଭାବରେ ସରକାର କରିବେ, ନାଇଁ ତ ଜରୁରୀକାଳୀନ ପରିସ୍ଥିତିକୁ ଏ ଚାଷୀ ସଂଗଠନ ଟାଣିକିରି ଆଣିବ।
ଯେଉଁଟା ହେଇପାରିବ, ଆଇନ ଅନୁଯାୟୀ ହେଇପାରିବ। ତେଣୁ ଆଇନ ଅନୁଯାୟୀ ଯାହା ସମାଧାନ କରାଯାଇପାରିବ ଆମେ ତୁରନ୍ତ ସମାଧାନ କରିବାକୁ ପ୍ରସ୍ତୁତ ଅଛୁ। ଏଥିରେ ଆପଣମାନେ କହିଲେ ବି ପ୍ରସ୍ତୁତ କରିବୁ, ନ କହିଲେ ବି କରିବୁ। ଲୋକମାନଙ୍କର କୌଣସି ପ୍ରକାର ସମସ୍ୟା, ଯେଉଁ ଯେଉଁ ସମସ୍ୟାକୁ ସମାଧାନ ଯୋଗ୍ୟ, ସେ ନିଶ୍ଚିତ ଭାବରେ ସମାଧାନ।